ନମସ୍କାର, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ସାଙ୍ଗମାନେ, ଆପଣ ଯଦି +2 ପରେ ଲ କରିବା ପାଇଁ ଚାହୁଁଛନ୍ତି, BA LLB, ଯାହାକି ଇଣ୍ଟିଗ୍ରେଟେଡ଼୍ କୋର୍ସ, ଯାହାକି 5 ବର୍ଷ ଆପଣଙ୍କୁ ଆଇନ ବିଦ୍ୟା ପଢ଼ିବା ପାଇଁ ପଡ଼ିବ। ଆପଣ ଏଥିରେ BA ସହିତ ଆପଣ ମଧ୍ୟ LLB, bachelor of law, ଯାହାକି ଓକିଲାତି ପଢ଼ିପାରିବେ। ତ ଆପଣଙ୍କ ପାଇଁ ଉତ୍କଳ ୟୁନିଭର୍ସିଟି ତରଫରୁ ଆସିଛି ଆଡ଼ମିସନ୍ ନୋଟିସ୍, ଯାହାକି 2018-19 ମସିହା ପାଇଁ। ତ ଆପଣଙ୍କ ପାଇଁ କେଉଁ ସବୁ ଇଲିଜିବିଲିଟି କ୍ରାଇଟେରିଆ ଅଛି ଏବଂ ଇମ୍ପୋର୍ଟାଣ୍ଟ ଡେଟ୍ସ ଅଛି, ଆପଣ ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ତାହା ପୂର୍ବରୁ କହି ରଖୁଛି, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ହଁ ଫ୍ରେଣ୍ଡସ୍, ଲ ଆଡ଼ମିସନ୍ ପାଇଁ ଉତ୍କଳ ୟୁନିଭର୍ସିଟି 2018-19 ମସିହାର ନୋଟିଫିକେସନ୍ ବାହାର କରିସାରିଛି, ଯାହାକି ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଥିବା ଆପଣଙ୍କର ମଧୁସୂଦନ ଲ କଲେଜ କଟକ, ଏହା ସହିତ ୟୁନିଭର୍ସିଟି ଲ କଲେଜ ଭୁବନେଶ୍ୱର। ତ ଏଥିରେ ଆପଣଙ୍କର ଅଛି 120ଟି ସିଟ୍। ତ ପ୍ରତ୍ୟେକ କଲେଜରେ 60 60 ସିଟ୍ ଅଛି। ତ ଆପଣଙ୍କର ଏଇ 120 ସିଟ୍ର ଆଡ଼ମିସନ୍ ପାଇଁ ଉତ୍କଳ ୟୁନିଭର୍ସିଟି ନୋଟିଫିକେସନ୍ ବାହାର କରିସାରିଛି। ତ ଆପଣଙ୍କ ପାଇଁ ଇଲିଜିବିଲିଟି କ୍ରାଇଟେରିଆ ରହିଛି, ଆପଣଙ୍କର +2 ପାସ୍ ରହିଛି। ଯଦି ଆପଣ ଜେନେରାଲ କାଟାଗୋରୀରେ ଯାଉଛନ୍ତି, ତାହେଲେ ଆପଣଙ୍କର 45% ରେଜଲ୍ଟ ରହିବା ଦରକାର। ଯଦି ଆପଣ SC, ST କିମ୍ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କାଟାଗୋରୀରେ ଯାଉଛନ୍ତି, ତାହେଲେ ଆପଣଙ୍କ ପାଇଁ 5% ରିଲାକ୍ସେସନ୍ ଅଛି, ଯାହାକି 40% ରେଜଲ୍ଟ ରହିଥିବା ଦରକାର। ତ ଆପଣମାନେ ଏଇ ଯେଉଁ ଆପ୍ଲାଏ କରିବେ, ତ ଆପଣ ଆପ୍ଲାଏ କରିପାରିବେ। 1 ମେରୁ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେବ। ଏହା ସହିତ ଆପଣଙ୍କର ଯେଉଁ ରେଜଲ୍ଟ ବାହାରିବ, CHSE result, ତାହା ପରେ ଆପଣ 14 ଦିନ ପର୍ଯ୍ୟନ୍ତ ଆପ୍ଲାଏ କରିବେ। ତାପରେ ଆପଣଙ୍କର ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟ ରହିଛି, ଆପଣଙ୍କର 8 ଜୁଲାଇ 2018ରେ ଆପଣଙ୍କର ଏକ୍ଜାମ୍ କରାଯିବ। ସାଙ୍ଗମାନେ, ମନେ ରଖନ୍ତୁ, ଏଇ ଯେଉଁ 5 ଇୟର୍ସ ଇଣ୍ଟିଗ୍ରେଟେଡ୍ ଲ କୋର୍ସ, ଯାହାକି BA LLB, ତ ଆପଣଙ୍କୁ ଏଇ କୋର୍ସକୁ ସେଲ୍ଫ ଫାଇନାନ୍ସ କୋର୍ସ, ତ ଆପଣଙ୍କୁ ଟଙ୍କା ଦେଇ ଏଇ ପାଠ ପଢ଼ିବା ପାଇଁ ପଡ଼ିବ। ଆପଣଙ୍କୁ ପ୍ରତ୍ୟେକ ବର୍ଷ 35,000 ଟଙ୍କା ଡିପୋଜିଟ୍ କରିବା ପାଇଁ ପଡ଼ିବ। ତ ଆପଣଙ୍କୁ 5 ବର୍ଷ ଏବଂ ସେଇ 5 ବର୍ଷରେ ପର୍ ଇୟର୍ ଆପଣଙ୍କୁ 35,000 ଲେଖା କଲେଜରେ ଡିପୋଜିଟ୍ କରି ଲ କରିବା ପାଇଁ ପଡ଼ିବ। ସାଙ୍ଗମାନେ, ମନେ ରଖନ୍ତୁ, ଆପଣ ଏହାକୁ କେମିତି ଆପ୍ଲାଏ କରିବେ। ଆପଣ କଲେଜର ଅଫିସିଆଲ ୱେବସାଇଟ୍ ଯେପରି ରହିଛି www.universitylawcollegebbsr.org and www.mslawcollege.org। ଆପଣ ଏଇ ୱେବସାଇଟ୍କୁ ଯାଇ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରିପାରିବେ ଏବଂ ଆପଣ ଯାଇ କଲେଜ କାଉଣ୍ଟରରେ ଏଇ ଆପ୍ଲିକେସନ୍ ଫର୍ମ ଡିପୋଜିଟ୍ କରିପାରିବେ। ତ ଆପଣଙ୍କୁ ଆପ୍ଲିକେସନ୍ ଫିସ୍ ରହିବ 500 ଟଙ୍କା। ଯଦି ଆପଣ କଲେଜ କାଉଣ୍ଟରରେ ଯାଇ ଡିପୋଜିଟ୍ କରିପାରିବେ ନାହିଁ, ତାହେଲେ ଆପଣ କଲେଜ ୱେବସାଇଟ୍ରୁ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରିବେ ଏବଂ ଫିଲ୍ଅପ୍ କରିବେ ଏବଂ ଆବଶ୍ୟକ ଡକ୍ୟୁମେଣ୍ଟ ସହିତ ଆପଣ ପୋଷ୍ଟାଲରେ ବ୍ୟାଙ୍କ ଡ୍ରାଫ୍ଟ 500 ଟଙ୍କା ସହିତ ଆପଣ କଲେଜ ନାଁରେ, ତ ଆପଣ ସମ୍ପୂର୍ଣ୍ଣ ବିବରଣୀ କଲେଜ ୱେବସାଇଟ୍ରୁ ପାଇପାରିବେ। ତ ଆପଣ ୱେବସାଇଟ୍କୁ ଯାଇ ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ। ତ କଲେଜ ନାଁରେ ଆପଣଙ୍କୁ ନିଜର ଆପ୍ଲିକେସନ୍ ଫର୍ମ ପୋଷ୍ଟାଲରେ ସେଣ୍ଡ କରିବା ପାଇଁ ପଡ଼ିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ ଏବଂ ନିଶ୍ଚିନ୍ତ ସେଇ ଗୋଟିଏ ଗୋଟିଏ ଭଲ ପାଇବା ଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁମାନଙ୍କର ଆବଶ୍ୟକ ସେମାନଙ୍କ ସହିତ ସେୟାର କରିନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।